ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସଫଳତା। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ଅବନୀ ଲଖ୍ରା। ସେହିପରି ସମାନ ବର୍ଗରେ ମୋନା ଅଗ୍ରୱାଲ ବ୍ରୋଞ୍ଜ ପଦକ ହାତେଇଛନ୍ତି। ଏଥିସହିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ମୋଟ ମେଡାଲ ସଂଖ୍ୟା 2ରେ ପହଞ୍ଚିଛି। ପାରା ଅଲିମ୍ପିକ୍ସରେ ଉଭୟଙ୍କ ସଫଳତା ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସଫଳତା ମିଳିଛି। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ଅବନୀ ଲଖ୍ରା। ସେହିପରି ସମାନ ବର୍ଗରେ ମୋନା ଅଗ୍ରୱାଲ ବ୍ରୋଞ୍ଜ ପଦକ ହାତେଇଛନ୍ତି। ଏଥିସହିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ମୋଟ ମେଡାଲ ସଂଖ୍ୟା 2ରେ ପହଞ୍ଚିଛି। ପାରା ଅଲିମ୍ପିକ୍ସରେ ଉଭୟଙ୍କ ସଫଳତା ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି ଫୋନ୍ ଲାଇନ୍ରେ। ଲୋକନାଥ, ଆମେ ଦେଖିଥିଲୁ ଅଲିମ୍ପିକ୍ସରେ ଭାରତକୁ ନିରାଶ ହେବା ପାଇଁ ପଡ଼ିଥିଲା ଏବଂ ଅନେକ ଘଟଣା ବହୁଳ ଥିଲା ଅଲିମ୍ପିକ୍ସ, କିନ୍ତୁ ପାରା ଅଲିମ୍ପିକ୍ସରେ ଆପଣ ଦେଖନ୍ତୁ ଭାରତକୁ ସଫଳତା ମିଳୁଛି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ ଯଦି କହିବା ଯୋଉ ପାରା ଅଲିମ୍ପିକରେ ଅବନୀ ଯୋଉ ଗୋଲ୍ଡ ପଦକ ଜିତିଛନ୍ତି, ଯୋଉଭଳି ଭାବରେ ଅଲିମ୍ପିକ୍ସରେ ପାରା ଅଲିମ୍ପିକ୍ସରେ ପଦକର ଅଭିଯାନ ମଧ୍ୟ ଭାରତର ଆରମ୍ଭ ହୋଇଛି। କିନ୍ତୁ ଆପଣ ଯଦି ଗତ ଅଲିମ୍ପିକ୍ସରେ ମଧ୍ୟ ଦେଖିବେ, ଠିକ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଯଦି ଅଲିମ୍ପିକ୍ସ ଅପେକ୍ଷା ପାରା ଅଲିମ୍ପିକ୍ସରେ ଭାରତକୁ ଅଧିକ ପଦକ ଆସିଥିଲା, ଆଉ ସେଥିରେ ମଧ୍ୟ ଅବନୀ ପଦକ ଜିତିଥିଲେ। ଆଉ ପ୍ରଥମ ଥର ଅବନୀ ପଦକ ଜିତିବା ଆରମ୍ଭ କରିଥିଲେ, ଅର୍ଥାତ୍ ଅବନୀଙ୍କଠୁ ହିଁ ପଦକ ଆସିବା ଆରମ୍ଭ ହେଇଥିଲା ଟୋକିଓ ଅଲିମ୍ପିକ୍ସରେ ମଧ୍ୟ। ଆଉ ଠିକ ତାହା ମଧ୍ୟ ରିପିଟ ହେଇଛି ଯଦି କହିବା ପ୍ୟାରିସ ଅଲିମ୍ପିକ୍ସରେ, ଆଉ ପୁଣି ଥରେ ଅବନୀ ପଦକ ଜିତିଛନ୍ତି। ତେଣୁ ନର୍ମାଲ ଖେଳାଳିଙ୍କ ଅପେକ୍ଷା ଯୋଉ ପାରା ଖେଳାଳି ମାନେ ରହିଛନ୍ତି ସେମାନଙ୍କଠୁ ଅଧିକ ପଦକ ଆଶା ମଧ୍ୟ କରାଯାଏ, ଆଉ ସେମାନେ ଅଧିକ ପଦକ ମଧ୍ୟ ନେଇକି ଆସନ୍ତି। ଆଉ ଯେଉଁଭଳି ଭାବରେ ପାରା ଆଥଲେଟ୍ ମାନେ ରହିଛନ୍ତି ସେମାନେ ଯେଉଁଭଳି ଭାବରେ ଡୋମିନେଟ କରନ୍ତି, ଯୋଉ ଅଲିମ୍ପିକ୍ସ ହେଇଗଲା, ବିଭିନ୍ନ ପାରା ଆଥଲେଟଙ୍କର ଯୋଉ ବିଭିନ୍ନ ଚାମ୍ପିୟନସିପ ରହିଛି ବିଶ୍ୱ ସ୍ତରରେ, ସେଥିରେ ଭାରତୀୟ ଯୋଉ ପାରା ଆଥଲେଟ୍ ମାନେ ରହିଛନ୍ତି ସେମାନେ ବେଶ ଭଲ ପ୍ରଦର୍ଶନ କରି ଆସିଛନ୍ତି। ଆଉ ଅବନୀଙ୍କ କଥା ଯଦି କହିବା, ଅବନୀ ଠିକ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ତାଙ୍କର ବେଶ ଦମଦାର ପ୍ରଦର୍ଶନ ରହିଥିଲା, ସେ ସେଥିରେ ମଧ୍ୟ ପଦକ ଜିତିଥିଲେ। ଆଉ ପ୍ୟାରିସ ଅଲିମ୍ପିକ୍ସରେ ମଧ୍ୟ ଯୋଉ ପାରା ଅଲିମ୍ପିକ୍ସରେ ସେ ମଧ୍ୟ ପଦକ ଜିତିଛନ୍ତି। ତେଣୁ ଆମେ ଆଶା କରିବା ଯେ ଆଗକୁ ମଧ୍ୟ ପଦକର ସଂଖ୍ୟା ଆହୁରି ଆଗକୁ ବଢିବ। ଏଇ ତ ଆରମ୍ଭ, ଆଉ ଯେମିତି ଖେଳ ଆଗକୁ ବଢିବ ପାରା ଅଲିମ୍ପିକ୍ସରେ ଯୋଉ ଯେତିକି ଖେଳାଳି ଆମର ଭାଗ ନେଇଛନ୍ତି ଭାରତର, ଏମାନେ ଅଧିକ ପଦକ ନେଇକି ଆସିବେ, ଆଉ ଏମାନଙ୍କ ଠାରୁ ଅଧିକ ପଦକର ମଧ୍ୟ ଆଶା କରାଯାଉଛି। ଜ୍ୟୋତି,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ପୁରା ଆଲୋଚନା ପାଇଁ।